ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ନନ୍ଦିକା କେଶରୀର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଦେଖିବା କ୍ୱେଶ୍ଚିନ୍ କ'ଣ ରହୁଛି। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ନନ୍ଦିକା କେଶରୀ ନାଟକ ଧାରାରେ ରାଜକୁମାରୀ ନନ୍ଦିକାର ଚରିତ୍ର ଚିତ୍ରଣ କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ଯେଉଁ ରାଜକୁମାରୀ ନନ୍ଦିକାର ଚରିତ୍ର ଚିତ୍ରଣ କର, ତେବେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆନ୍ସର୍ କ'ଣ ଦେଉଛି ଦେଖିବା। ନନ୍ଦିକା କେଶରୀ ନାଟକରେ ମୁଖ୍ୟ ଚରିତ୍ର ରାଜନନ୍ଦିନୀ ନନ୍ଦିକା। ମୁଖ୍ୟ ଚରିତ୍ର କିଏ ନା ରାଜନନ୍ଦିନୀ ନନ୍ଦିକା। ନନ୍ଦିକାକୁ ନେଇ ନାଟକୀୟ କାହାଣୀ ଗତିଶୀଳ। ନାଟ୍ୟକାର ନନ୍ଦିକାକୁ ଜଣେ ପ୍ରେମ ଭିକାରୁଣୀ କଳଙ୍କିତର ଚରିତ୍ର ରୂପେ ଉପସ୍ଥାପନ ନ କରି ତା ମଧ୍ୟରେ ଭରି ଦେଇଛନ୍ତି ଜାତୀୟବୋଧ। ସେ କ'ଣ ନା ଜଣେ ପ୍ରେମ ଭିକାରୁଣୀ କିମ୍ବା କଳଙ୍କିତ ରୂପେ କ'ଣ ନା ଯେଉଁ ଚରିତ୍ର ତାକୁ ନାଟକରେ ଦେଖାଯାଇଛି, ସେଇଭଳି ସେ କ'ଣ ତାଙ୍କ ମାନେ ନ ଦେଖେଇକି ସେ କ'ଣ କରିଛନ୍ତି ନା ଜାତୀୟତା ବୋଧ ଜଣେ ମାନେ କ'ଣ ଜଣେ ଜାତୀୟତା ବୋଧ ନାରୀ ଭାବରେ କ'ଣ ନା ଏଇ ନାଟକରେ ଉପସ୍ଥାପନ କରିଛନ୍ତି। ଉତ୍କଳ ରାଜା ସୁବର୍ଣ୍ଣ କେଶରୀଙ୍କର ସେ ହେଉଛନ୍ତି ଏକମାତ୍ର ଦୁହିତା। ଉତ୍କଳର ରାଜା ଯେଉଁ ସୁବର୍ଣ୍ଣ କେଶରୀ, ତାଙ୍କର ଏକମାତ୍ର କନ୍ୟା କିଏ ହେଉଛି ନା ନନ୍ଦିକା। ସୁବର୍ଣ୍ଣ କେଶରୀଙ୍କ ରାଜକୀୟ କାର୍ଯ୍ୟରେ ନନ୍ଦିକା ସନ୍ତୁଷ୍ଟ ନୁହନ୍ତି। ସୁବର୍ଣ୍ଣ କେଶରୀ ଯେଉଁପରି ଅତ୍ୟାଚାରପୂର୍ଣ୍ଣ ଶାସନ କରୁଥିଲେ, ସେଥିରେ କ'ଣ ନା ନନ୍ଦିକା କ'ଣ ନା ସନ୍ତୁଷ୍ଟ ନୁହନ୍ତି। ରାଜାଙ୍କ ଶାସନରେ ଦେଖିଛି କିଏ ନା ଅହଙ୍କାର ଦେଖିଛି। ଏକଛତ୍ରବାଦର କଳୁଷିତ ଶାସନ ସମୂଳେ ବିନାଶ କରି ଏକ ଭ୍ରଷ୍ଟାଚାର ବିହୀନ ସମାଜ ଗଠନ ପାଇଁ ଅଙ୍ଗୀକାରବଦ୍ଧ ହୋଇଛି କିଏ? ନନ୍ଦିକା। ନା ଏଇ ଯେଉଁ ଭ୍ରଷ୍ଟାଚାରକୁ ମୁକ୍ତ କରି ଏକ ଶାନ୍ତିପୂର୍ଣ୍ଣ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସେ କ'ଣ ନା ଅଙ୍ଗୀକାରବଦ୍ଧ କ'ଣ ନା ନିଜକୁ ଅଙ୍ଗୀକାରବଦ୍ଧ ଭାବେ କ'ଣ ନା ନିଜକୁ ମାନେ ଦୃଢ଼ କରିଛି। ନିଜ ପିତା ସୁବର୍ଣ୍ଣ କେଶରୀଙ୍କ ଶାସନ ବିରୁଦ୍ଧରେ ଯଦିଓ ବିପ୍ଳବର ସ୍ୱର ଉତ୍ତୋଳନ କରିନାହିଁ, ତଥାପି ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଯଦି ବି ସେ କ'ଣ ନା ବିପ୍ଳବ କରିନି ନିଜ ପିତାଙ୍କ ଉପରେ, ପିତାଙ୍କ ଶାସନ ଉପରେ, କିନ୍ତୁ ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ନା ସେ ଉଦ୍ୟମ କରିଛି। ତାପରେ କ'ଣ ଦେଇ ଦେଖିବା। ଉତ୍କଳର ଅଧିକାର ଲକ୍ଷ୍ୟରେ ଯୁଦ୍ଧର ଡାକରା ଦେଇଥିବା କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବଙ୍କ ସହ ଶାନ୍ତିର ବାର୍ତ୍ତା ପ୍ରଚେଷ୍ଟା କରିବାକୁ କ'ଣ କରିଛି? ନନ୍ଦିକା ଚେଷ୍ଟା କରିଛି। କିଏ ଚେଷ୍ଟା କରିଛି? ନନ୍ଦିକା ଚେଷ୍ଟା କରିଛି। ଏହି ଶାନ୍ତିର ବାର୍ତ୍ତା ପାଇଁ ପ୍ରଥମେ ମନ୍ତ୍ରୀ ବାସୁଦେବଙ୍କ ସହ କଥା ହୋଇଛି। ନିଜ ରାଜ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ କାହା ହାତରେ ପ୍ରଥମେ କଥା ହେଇଛି? ମନ୍ତ୍ରୀ ବାସୁଦେବଙ୍କ ସହିତ କଥା ହେଇଛି। ବାସୁଦେବ ଥିଲେ ତାଙ୍କର କ'ଣ ଶୈଶବର ସାଥୀ, କୈଶୋରର ବନ୍ଧୁ। ମୁଁ ଆଗରୁ ତୁମକୁ କହିସାରିଛି, ନନ୍ଦିକାଙ୍କର ପିଲାଦିନ ସାଙ୍ଗ ବା ଶୈଶବର ବନ୍ଧୁ କିଏ ଥିଲେ? ବାସୁଦେବ। କୈଶୋର ଅବସ୍ଥାରେ ଉଭୟ ଉତ୍କଳରେ ଶାନ୍ତି ଫେରାଇ ଆଣି ରାମରାଜ୍ୟ ପ୍ରତିଷ୍ଠା କରିବା ସ୍ୱପ୍ନ ଦେଖିଥିଲେ। ପିଲାଦିନୁ କ'ଣ ନା ସିଏ କ'ଣ କରିଥିଲେ ନା ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ରାମରାଜ୍ୟର ପ୍ରତିଷ୍ଠା କରିବା ପାଇଁ ଉତ୍କଳରେ କ'ଣ ନା ସେ ସ୍ୱପ୍ନ ଦେଖିଥିଲେ। ଉଭୟଙ୍କ କଥୋପକଥନରୁ ଏହା ସ୍ପଷ୍ଟ ବାରି ହୋଇ ପଡ଼େ। ମାନେ ସେମାନେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ତାଙ୍କର କଥୋପକଥନ ଏହା କ'ଣ ନା ସମ୍ପୂର୍ଣ୍ଣ ବାରି ହୋଇଯାଏ। ନନ୍ଦିକା କ'ଣ କହିଛନ୍ତି? ସେ ଦିନର ସପନରେ ଭାବିଥିଲୁ ଯାହା। ତାପରେ ବାସୁଦେବ କ'ଣ କହିଛନ୍ତି? ମନେ ଅଛି ସେହି କଥା, ମନେ ଅଛି ତାହା। ନନ୍ଦିକା, ପାଇଲେ ସୁବିଧା ସବୁ ବଦଳାଇ ଦେବା। ବାସୁଦେବ, ଉତ୍କଳର ଇତିହାସ ନୂତନ ରଚିବା। ନନ୍ଦିକା, ରାମରାଜ୍ୟ ଆଣିଦେବା ଅନ୍ଧକାର ପଥେ। ଏଇଭଳି ସେମାନେ କଥାବାର୍ତ୍ତା ହୋଇଛନ୍ତି। ତାପରେ କ'ଣ ଦେଇ ଦେଖିବା। ନନ୍ଦିକା, ଡରାଇ ଶାନ୍ତିର ଶାସିବା, ନୀତି ବଦଳାଇବା। ସେ କ'ଣ କହିଛନ୍ତି? ନନ୍ଦିକା, ଡରାଇ ଶାସିବା, ନୀତି ବଦଳାଇ ଦେବା। ଆମେ କ'ଣ ନା ଡରେଇକି ଶାସିବାର ଯେଉଁ ଶାସନ ନୀତିକୁ କ'ଣ ନା ବଦଳେଇ ଦେବା। ନନ୍ଦିକା ପିତା ପିତାଶତ୍ରୁ ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଗୁପ୍ତ ସୁଡ଼ଙ୍ଗ ଦେଇ ପଠାଇଛନ୍ତି ମନ୍ତ୍ରୀ ବାସୁଦେବଙ୍କୁ। ମନ୍ତ୍ରୀ ବାସୁଦେବଙ୍କୁ କ'ଣ ନା ଚୋଡ଼ଗଙ୍ଗ ଦେବ ପାଖକୁ ଏକ ସୁଡ଼ଙ୍ଗ ଦେଇ ନନ୍ଦିକା ପଠାଇଛନ୍ତି ବାସୁଦେବଙ୍କୁ। କାରଣ ସେ ବାସୁଦେବଙ୍କ ଠାରୁ ଶୁଣିଛି ଚୋଡ଼ଗଙ୍ଗ ଦେବଙ୍କ ବୀର ଓ ଐଶ୍ୱର୍ଯ୍ୟର ବାର୍ତ୍ତା। ମାନେ ସେ ବାସୁଦେବ କ'ଣ ନା ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ବୀର ଆଉ ଐଶ୍ୱର୍ଯ୍ୟର ବାର୍ତ୍ତା କ'ଣ ନା ନନ୍ଦିକାକୁ ଶୁଣେଇଛନ୍ତି। ଚୋଡ଼ଗଙ୍ଗଙ୍କର ଲକ୍ଷ୍ୟ ନଥିଲା ଅନ୍ୟ ରାଜାଙ୍କ ଭଳି ରାଜ୍ୟ ଜୟ କରି ନିଜର ଏକଛତ୍ରବାଦକୁ ପ୍ରଜାମାନଙ୍କ ଉପରେ ଲଦିଦେବା। ସେ ଥିଲେ ଦୟା ଓ କରୁଣାର ପ୍ରତୀକ। ଚୋଡ଼ଗଙ୍ଗଙ୍କ ସମ୍ପର୍କରେ ବାସୁଦେବ କ'ଣ କହିଥିଲେ? ବାସୁଦେବ, ଯାହା ଜାଣେ ସେଇଆ କହିଥିଲି। ଶୁଣିଥିଲି ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ। ଏଇଭଳି ସେ କ'ଣ ବାସୁଦେବ ଚୋଡ଼ଗଙ୍ଗଙ୍କୁ ପ୍ରଶଂସା କରିଛି। ତାପରେ କ'ଣ ଯଦି ଦେଖିବା।
ବାସୁଦେବ, କହିଥିଲି ବିଷ୍ଣୁ ପୂଜାର ପ୍ରସାର ପାଇଁ ତାଙ୍କର ଏହି ଅଭିଯାନ। ନନ୍ଦିକା, ହିଂସାର ଊର୍ଦ୍ଧ୍ୱରେ ଯେଉଁ ଦେବତାର ସ୍ଥାନ, ମାନବିକତାର ପରିପ୍ରକାଶ ଯେଉଁ ଆରାଧନାର ଲକ୍ଷ୍ୟ, ତାରି ଅନୁଗାମୀ ଚୋଡ଼ଗଙ୍ଗ ଦେବ। ସେଇଥିପାଇଁ କଳିଙ୍ଗ ନଗର ଛାଡ଼ି ଏଠିକି ଆସିଛନ୍ତି ସେ, ସ୍ଥାପନ କରିବାକୁ ଗଙ୍ଗା କଟକ। କଳିଙ୍ଗ ନଗର ଛାଡ଼ି ସେ କ'ଣ ନା ଏଠିକି ଆସିଛନ୍ତି କ'ଣ ସ୍ଥାପନ କରିବାକୁ ନା ଗଙ୍ଗା କଟକ। ଯୁଦ୍ଧ, ଅଭିଯାନ, ରାଜ୍ୟ ବିସ୍ତାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ନଥିଲା ରାଜ୍ୟ ବିସ୍ତାର କିମ୍ବା ତାଙ୍କର ଉଦ୍ଦେଶ୍ୟ ନଥିଲା ରାଜ୍ୟ ବିସ୍ତାର କିମ୍ବା ରାଜ୍ୟକୁ ବଢ଼ାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା। ଏକଥା କିଏ ନା ନନ୍ଦିକା କହିଛି। ପ୍ରତିପକ୍ଷ ଶତ୍ରୁ ଚୋଡ଼ଗଙ୍ଗଙ୍କ ଏପରି ନୀତି ଓ ଆଦର୍ଶ ପ୍ରତି ନନ୍ଦିକାର ହୃଦୟ ତରଳି ଯାଇଛି। ସେ ବହୁ ଦିନରୁ ଉତ୍କଳକୁ ଏକଛତ୍ର ଶାସନରୁ ମୁକ୍ତି ଦେବାର ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ସାକାର ହେବା ପାଇଁ ଚୋଡ଼ଗଙ୍ଗ ହିଁ ଉପଯୁକ୍ତ ବୋଲି ରାଜା ବୋଲି ଚିନ୍ତା କରି ନିଜ ପିତା ସୁବର୍ଣ୍ଣକେଶରୀଙ୍କ ମା ଗଡ଼ଚଣ୍ଡୀଠାରୁ ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ଜୈତ୍ରମଣିକୁ ଚୋରାଇ ନେଇ ପହଞ୍ଚିଛନ୍ତି ଚୋଡ଼ଗଙ୍ଗଙ୍କ ନିକଟରେ। ସେ କ'ଣ ନା ନିଜର ଯେଉଁ ଜୈତ୍ରମଣି ପିତା ଯେଉଁ ଗଡ଼ଚଣ୍ଡୀଙ୍କ ମାଆଙ୍କ ଠାରୁ ଆଶୀର୍ବାଦରୁ ଯେଉଁ କ'ଣ କରିଛନ୍ତି ନା ଯେଉଁ ମଣି କ'ଣ ସେ ମଣିକୁ ଚୋରାଇ ନେଇ ଚୋଡ଼ଗଙ୍ଗ ପାଖରେ ପହଞ୍ଚାଇ ଦେଇଛନ୍ତି। ଏହା ଯଦିଓ ପିତାଙ୍କ ପ୍ରତି ବିଶ୍ୱାସଘାତକତା, ଏହା କ'ଣ ନିଜ ପିତା ପ୍ରତି ବିଶ୍ୱାସଘାତକତା ନା ନାହିଁ? ତଥାପି ସେ ସବୁକୁ ଖାତିର ନ କରି ଉତ୍କଳ ସୁଶାସନ ପାଇଁ ଏପରି କରିବାରେ ସେ ବାଧ୍ୟ ହୋଇଛି। ତାର ଲକ୍ଷ୍ୟ ଥିଲା କେଶରୀ ଶାସନର ନିର୍ମମ ରଥ ତଳେ ପେଶି ହୋଇଥିବା ପ୍ରଜାକୁଳର ମୁକ୍ତି। ସେ ନିଜେ ଚୋଡ଼ଗଙ୍ଗଙ୍କ ନିକଟରେ ନିଜ ପିତାଙ୍କ କୁଶାସନ ପ୍ରକାଶ କରି କହିଛନ୍ତି। ଚୋଡ଼ଗଙ୍ଗ ପାଖରେ କ'ଣ ନା ସେ ନିଜେ ନିଜ ପିତାଙ୍କର କ'ଣ ନା କୁଶାସନ ବିଷୟରେ କହିଛନ୍ତି। ନନ୍ଦିକା, ଗଙ୍ଗଦେବ ଅନ୍ୟ ଉପାଦାନରେ ଗଢ଼ା, ମାନବିକତାର ପ୍ରତୀକ ସେ। କେଶରୀ ଶାସନର ନିର୍ମମ ରଥ ତଳେ, ରଥ ଚକ ତଳେ ପେଶି ହୋଇ ଯାଇଥିବା ପ୍ରଜାକୁଳ ପାଇଁ ମୁକ୍ତିର ମସଲା ଧରି ଆସିଛନ୍ତି ସେ। ନନ୍ଦିକାର ଗୋଟିଏ ଲକ୍ଷ୍ୟ ଥିଲା ଉତ୍କଳରେ ଶାନ୍ତି ପ୍ରତିଷ୍ଠା। ତେଣୁ ସେ ପିତାଙ୍କର ଶତ୍ରୁ ଚୋଡ଼ଗଙ୍ଗକୁ ନିଜ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଚୋଡ଼ଗଙ୍ଗଙ୍କ ମହତ ପଣିଆକୁ ଉପସ୍ଥାପନ କରିଛନ୍ତି। ତାପରେ କ'ଣ ଦେଇ ଦେଖିବା। ସେ ଚୋଡ଼ଗଙ୍ଗକୁ କ'ଣ କହିଛନ୍ତି ଦେଖିବା। ନନ୍ଦିକା, ଶକ୍ତି ଆଉ ଶାନ୍ତିର ଅପୂର୍ବ ମିଳନ, ଆପଣ ହିଁ ସେହି ସୁମହାନ ବ୍ୟକ୍ତି ଯିଏ ଉତ୍କଳକୁ ଦେବେ ନୂତନ ଜୀବନ। ନୂତନ ରାଷ୍ଟ୍ର ଗଢ଼ିବାର ମୂଳ ଉଦ୍ଦେଶ୍ୟ ଥିଲା ନନ୍ଦିକାର। ଯେଉଁ ରାଷ୍ଟ୍ରରେ ରାଜତନ୍ତ୍ରର କଳଙ୍କ ନଥିବ, ଯେଉଁଠି ମାନବିକତାର ଚେତନାର ପ୍ରଜାକୁଳରେ ହେବ ସାମୂହିକ ବିକାଶ, ଯେଉଁଠି ଶୋଷକ ଓ ଶୋଷିତର ଶ୍ରେଣୀ ବିଭାଗ ନଥିବ, ଯେଉଁଠି କ୍ଷମତାର ଶକ୍ତି ନିରସ୍ତ୍ରକୁ, ନିରୀହକୁ, ଦୁର୍ବଳକୁ, ନିଃସ୍ୱକୁ ଭୟଭୀତ କରୁନଥିବ। ତେଣୁ ସେ ଚୋଡ଼ଗଙ୍ଗକୁ ସେ କଥା କହିଛନ୍ତି। ନନ୍ଦିକା, ହଁ ଗଙ୍ଗଦେବ ହଁ, ଏକ ନୂତନ ରାଷ୍ଟ୍ର ବ୍ୟବସ୍ଥା ପାଇଁ ଯେଉଁଠି ରାଜତନ୍ତ୍ରର କଳଙ୍କ ନଥିବ। ତାପରେ କ'ଣ ଟିକେ ଦେଖିବା। ଯେଉଁଠି ମାନବିକତାର ଚେତନାର ପ୍ରଜାକୁଳର ହେବ ସାମୂହିକ ବିକାଶ। ବିଶ୍ୱାସ କରନ୍ତୁ, ସମଗ୍ର ନଗରବାସୀ ଉଚ୍ଛ୍ୱସିତ ପୁଲକରେ ଉନ୍ମୁକ୍ତ ହୋଇ ଉଠିବେ। ତାପରେ କ'ଣ ଦେଇ ଦେଖିବା। ନନ୍ଦିକାର ଉତ୍କଳକୁ ନେଇ ଦେଖିଥିବା ସମସ୍ତ ସ୍ୱପ୍ନ ଗଙ୍ଗଦେବ ଯୁଦ୍ଧଦେହୀ ଡାକରାର ବାଣୀରେ ଭାଙ୍ଗି ଚୁରମାର ହୋଇଛନ୍ତି। ତାପରେ ଏହିଭଳି ସବୁ କଥା କହିସାରିଲା ପରେ ଚୋଡ଼ଗଙ୍ଗଦେବ କ'ଣ କହିଛନ୍ତି ନା ଯଦି ମୁଁ ଯୁଦ୍ଧ ନ କରିକି କିଛି ନ ଜିତିବି, ତମ ପିତାଙ୍କୁ ମୁଁ ନ ହରେଇବି, ତେବେ ପ୍ରଜାମାନେ ମୋତେ ରାଜା ବୋଲି ମାନିବେ ନାହିଁ। ଏହିସବୁ ଯେତେବେଳେ ଚୋଡ଼ଗଙ୍ଗ କହିଦେଇଛନ୍ତି, ନନ୍ଦିକାର କ'ଣ ନା ନିଜର ଯେଉଁ ମନ ଭିତରେ ଯେଉଁ ସ୍ୱପ୍ନ ଦେଖିଥିଲା ଚୋଡ଼ଗଙ୍ଗଙ୍କ ପ୍ରତି, ତାହା କ'ଣ ନା ଭାଙ୍ଗି ଚୁରମାର ହୋଇଯାଇଛି। ସମସ୍ତ ବିଶ୍ୱାସ କ'ଣ ନା ତିଳ ତିଳ ହୋଇ ଧୂଳିସାତ ହୋଇଛି। ସେ ଦେଖିଛନ୍ତି ସବୁ ରାଜକୀୟ ରାଜା ଶକ୍ତି ମାଧ୍ୟମରେ ପୂର୍ବରୁ ଯେପରି ଅହଙ୍କାର ବଳବତ୍ତର ହୋଇଥିଲେ, ଏବେ ବି ସେୟା ରହିଛି। ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇଛି। ଗୋଟିଏ ପାର୍ଶ୍ୱରେ ଚୋଡ଼ଗଙ୍ଗଙ୍କ ଶାନ୍ତିରୁ ବିଚ୍ୟୁତ ଏବଂ ଅନ୍ୟ ପାର୍ଶ୍ୱରେ ନିଜର ଶୈଶବରୁ ବନ୍ଧୁ ବାସୁଦେବଙ୍କ ବିଶ୍ୱାସଘାତକରୁ ତାଙ୍କୁ ଅଧିକ ଯନ୍ତ୍ରଣା କରିଛି। ତାଙ୍କ ସହିତ କ'ଣ ନା ଦୁଇ ଜଣ ବିଶ୍ୱାସଘାତକତା କରିଛନ୍ତି, ତାଙ୍କର ଶୈଶବର ବନ୍ଧୁ ବାସୁଦେବ ଏବଂ କିଏ ନା ଚୋଡ଼ଗଙ୍ଗ ଦେବ। ତାପରେ କ'ଣ କହିଛନ୍ତି ଦେଖିବା। ସେ ବାସୁଦେବଙ୍କୁ କ'ଣ କହିଛନ୍ତି ଦେଖିବା। ଅନ୍ୟର ମତାମତ ନୁହେଁ, ମୋର ଅନ୍ତରର ନିର୍ଦ୍ଦେଶ ହିଁ ମୋର ଧର୍ମ, ମୋର ଚରମ ଓ ପରମ କର୍ତ୍ତବ୍ୟ। ସେହି ନିର୍ଦ୍ଦେଶରେ ମୁଁ କେଶରୀ ରାଜତ୍ୱର ଅବସାନ ଚାହିଁଥିଲି। ତୁମେ ଗଙ୍ଗଦେବ ସମସ୍ତେ ତୁମମାନଙ୍କର ସବୁ ନିଷ୍ପତ୍ତି କେବଳ ଗୋଟିଏ କଥା ପାଇଁ, ଅନ୍ୟ ପାଇଁ ନୁହେଁ, ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ, ଉତ୍ଥାନ ପାଇଁ, ଗୌରବ ପାଇଁ। ସେଇଥିପାଇଁ ତୁମ ମୁହଁରେ ପ୍ରତାରଣାର ଭାଷା। ଏଇଭଳି କ'ଣ ନା ସେ ନିଜର ମୁଖରେ ମାନେ କ'ଣ ନା ତାଙ୍କୁ ଗାଳି କରିଛନ୍ତି। କାହାକୁ ନା ଚୋଡ଼ଗଙ୍ଗକୁ ଆଉ ବାସୁଦେବଙ୍କୁ।
ମାନେ କ'ଣ ନା ନିଜ ସ୍ୱାର୍ଥ ପାଇଁ ହିଁ ତୁମେମାନେ ବଞ୍ଚୁଛ, ଜାତିର ଉତ୍ଥାନ ପାଇଁ ତୁମେ ଚାହୁଁନ। ତାପରେ କ'ଣ ଦେଇଛି? କେଶରୀ କୂଳ ଆଉ ଗଙ୍ଗକୂଳର ଏହି ଅଭିନୟ ଭିତରେ ମୁଁ ପେଶି ହୋଇଯାଇଛି। କେଶରୀ କୂଳ ଆଉ ଗଙ୍ଗକୂଳର ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ଅଭିନୟ ଭିତରେ କିଏ ନା ନନ୍ଦିକା ନିଜେ ପେଶି ହୋଇଯାଇଛନ୍ତି ବୋଲି କହିଛନ୍ତି। ତାପରେ କ'ଣ ଦେଇ ଦେଖିବା। ଶେଷରେ କୂଳ ଆଉ ଗଙ୍ଗକୂଳର ଏହି ଅଭିନୟ ଭିତରେ ମୁଁ ପେଶି ହୋଇଯାଇଛି। ଶେଷରେ ନନ୍ଦିକା ଦେଖିଛି ସବୁଠି ପ୍ରତାରଣା। ସମସ୍ତେ କେବଳ ନିଜ ସ୍ୱାର୍ଥ ପାଇଁ ସଂଘର୍ଷରତ। ସମସ୍ତେ କ'ଣ ନା ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଥାନ୍ତି। ସାଧାରଣ ଜନତାଙ୍କର ସୁଖର ସାଥୀ ସେ ଦେଖିବାକୁ ପାଇନାହାନ୍ତି ପିତା ସୁବର୍ଣ୍ଣକେଶରୀଙ୍କଠାରେ ବି ଚୋଡ଼ଗଙ୍ଗଙ୍କ ଠାରେ। ନା ପ୍ରଜାମାନଙ୍କ ବିଷୟରେ ସେ ନିଜ ପିତାଙ୍କ ଚୋଡ଼ ମାନେ ଯିଏ ସୁବର୍ଣ୍ଣକେଶରୀ ତାଙ୍କଠାରେ ବି ଦେଖିବାକୁ ପାଇନାହାନ୍ତି ଏବଂ ଚୋଡ଼ଗଙ୍ଗଠାରେ ମଧ୍ୟ ଦେଖିବାକୁ ପାଇନାହାନ୍ତି। ସେ ଦେଖିଛନ୍ତି ଚୋଡ଼ଗଙ୍ଗ ଏବଂ ସୁବର୍ଣ୍ଣକେଶରୀ କେବଳ ଦୁଇଟି ନାମ, କିନ୍ତୁ ଏମାନଙ୍କର କାର୍ଯ୍ୟ ଓ ସ୍ୱପ୍ନ ଏକ ପ୍ରକାର। ଦୁଇ ଜଣ କେବଳ ଅଲଗା ଅଲଗା ନାଁ, କିନ୍ତୁ ଏମାନଙ୍କର ଶାସନ ଏବଂ କାର୍ଯ୍ୟ ଏକା। ସମସ୍ତେ ନିଜର ସୁଖ ସୁବିଧା ଚାହୁଁଥିବା ଜଣେ ଜଣେ ସୁବିଧାବାଦୀ। ପରିଶେଷରେ ଭଗ୍ନ ମନୋରଥ ନେଇ ନନ୍ଦିକା ହୀରାମୋତିକୁ ଶୋଷି ପ୍ରାଣତ୍ୟାଗ କରିଛନ୍ତି। ଏହିଭଳି ଦୁଃଖରେ ମର୍ମାହତ ହୋଇ କ'ଣ ନା ସେ ହୀରାମୋତିକୁ ଶୋଷି କ'ଣ ନା ମୃତ୍ୟୁବରଣ କରିଛନ୍ତି। ତାପରେ କ'ଣ ଦେଇ ଦେଖିବା। ନାଟକର ମନୋରଞ୍ଜନ ଦାସ ରାଜନନ୍ଦିକା ଚରିତ୍ରକୁ କିମ୍ବଦନ୍ତୀ କିମ୍ବା ପ୍ରବାଦରୁ ଗ୍ରହଣ କରିଛନ୍ତି। କିମ୍ବଦନ୍ତୀରେ ନନ୍ଦିକା ହେଉଛି ଚୋଡ଼ଗଙ୍ଗକୁ ମନର ନାୟକ ରୂପେ ପାଇବା ଅଭିଳାଷରୁ ବଞ୍ଚିତର ଚରିତ୍ର। ନିଜର ଭଲ ପାଇବା ସାର୍ଥକ ନ ହେବାରୁ ସେ ହୀରାମୋତିକୁ ଶୋଷି ମୃତ୍ୟୁବରଣ କରିଛି। ଅର୍ଥାତ୍ ନନ୍ଦିକା ଚୋଡ଼ଗଙ୍ଗଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାଙ୍କୁ ପାଇବା ଆଶାରେ ପିତାଙ୍କ ଚୈତ୍ରମଣିକୁ ପ୍ରଦାନ କରିଛି। କିନ୍ତୁ ନନ୍ଦିକା କେଶରୀ ନାଟକରେ ନାୟିକା ନନ୍ଦିକା ଭିନ୍ନ ଧରଣର ଦେଖିବାକୁ ମିଳିଥାଏ। ସେ ଚୋଡ଼ଗଙ୍ଗଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୁଏ ନାହିଁ, ବରଂ ଚୋଡ଼ଗଙ୍ଗଙ୍କ ମାନବିକତା ବୋଧରେ ପ୍ରଭାବିତ ହୋଇଛି। ନାୟିକା ନନ୍ଦିକା ନିଜର ରାଜ୍ୟ ଉତ୍କଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଚୋଡ଼ଗଙ୍ଗଙ୍କ ଦ୍ୱାରସ୍ଥ ହୋଇଛି। ପିତା ସୁବର୍ଣ୍ଣକେଶରୀଙ୍କ ରାଜତ୍ୱ କଳଙ୍କିତ ବୋଲି ନିଜେ କ'ଣ ନା ଉଦ୍ଘୋଷଣା କରିଛି। ପରିଶେଷରେ କ'ଣ ହୋଇଛି ନା ସେ ଦେଖିଛି ପ୍ରତ୍ୟେକ ରାଜା ସମାନ। ସେ କ'ଣ ନା ଦେଖିଛି ଯେଉଁ ଚୋଡ଼ଗଙ୍ଗକୁ ସେ ବହୁତ ଭଲ ମାନୁଥିଲା, କିନ୍ତୁ ସେ ଦେଖିଛି ପରିଶେଷରେ କ'ଣ ନା ପ୍ରତ୍ୟେକ ରାଜା କ'ଣ ସମାନ। ତାପରେ କ'ଣ ଦେଇଛି ଦେଖିବା। ଅର୍ଥାତ୍ ରାଜାମାନେ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ହିଂସାର ଆପଣେଇଥାନ୍ତି। ମାନେ ନିଜର ଯେଉଁ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ସେ କ'ଣ କରିଥାନ୍ତି ନା ହିଂସାକୁ ସବୁବେଳେ ଆପଣେଇଥାନ୍ତି। ପ୍ରଜାମାନଙ୍କ ମଙ୍ଗଳ ଏମାନଙ୍କର କାମ୍ୟ ନୁହେଁ। ପ୍ରଜାମାନଙ୍କ ସେ କେବଳ ମଙ୍ଗଳ ଚାହାନ୍ତି ନାହିଁ, ବରଂ ନିଜର ମଙ୍ଗଳ ପାଇଁ ପ୍ରଜାମାନଙ୍କ ବିନାଶ କରିବା ଏମାନଙ୍କର କାମ୍ୟ। ନିଜର ମଙ୍ଗଳ ପାଇଁ ସେ କ'ଣ କରନ୍ତି? ସଦାସର୍ବଦା ପ୍ରଜାମାନଙ୍କର ବିନାଶ କରିଥାନ୍ତି। ଯୁଗ ଯୁଗ ରାଜତନ୍ତ୍ର ଶାସନର ମୁଖା ପିନ୍ଧି ଚେହେରାକୁ ଉନ୍ମୋଚନ କରିଛି କିଏ? ନାୟିକା ନନ୍ଦିକା। ରାଜକୀୟ ଶାସନ ପଶ୍ଚାତ ଭାଗରେ ଥିବା କ୍ରୂରତାକୁ ସୁନ୍ଦର ଭାବେ ଉପସ୍ଥାପନ କରିଛି କିଏ? ନନ୍ଦିକା। ନନ୍ଦିକାକୁ କେବଳ ନାଟକର ଉତ୍କଳ ରାଜନନ୍ଦିନୀ ମଧ୍ୟରେ ସୀମିତ ରଖିନାହାନ୍ତି, ତେଣୁ ସେ ସୂତ୍ରଧାର ଚରିତ୍ର ମଧ୍ୟରେ ମଧ୍ୟ କହିଛନ୍ତି। ତାପରେ କ'ଣ ଦେଇ ଦେଖିବା। ସୂତ୍ରଧାର ଏଇ ନନ୍ଦିକା, ରାଜତନୟା ନନ୍ଦିକା, ଉତ୍କଳ ସମ୍ରାଟ ରାଜା ସୁବର୍ଣ୍ଣ କେଶରୀଙ୍କ ଦୁହିତା ନନ୍ଦିକା, ନନ୍ଦିକା କେଶରୀ, ରାଜାର ଦୁଲାରୀ ନନ୍ଦିକା, ସାମନ୍ତର କନ୍ୟା ନନ୍ଦିକା, ଚଷା ଝିଅ ନନ୍ଦିକା। ନନ୍ଦିକା ବି ହୋଇପାରେ ଯେକୌଣସି ଝିଅର ନାଁ, ଅତୀତର, ଭବିଷ୍ୟତର, ବର୍ତ୍ତମାନ। ଏହିଭଳି ଦୁଃଖ ଭାବରେ ସେ କ'ଣ ନା ନିଜର ମନୋଭାବନାକୁ ନାଟକାର କ'ଣ କରିଛନ୍ତି ନା ପ୍ରତିପୋଷଣ କରିଛନ୍ତି, ମାନେ ଆମ ନିକଟରେ ପ୍ରେଜେଣ୍ଟ କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଚାଲିଯିବ। ତେବେ ମୁଁ ଆଜି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।